अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଜେ, ମୋର ଆପଣଙ୍କୁ କିଛି କହିବାର ଥିଲା।
ବଟ୍ ମୋର ତମ ପାଖରୁ କିଛି ଶୁଣିବାର ନାହିଁ। Please leave me alone. ଯାଅ ଏଠୁ।
ଏଜେ, ମୁଁ କ'ଣ କହୁଛି।
I no, ତମେ ବହୁତ ଜିଦଖୋର, ମୋ କଥା ଏମିତି ମାନିବନି। ସୋ ବେଟର ମୁଁ ହିଁ ଏଠୁ ଚାଲି ଯାଉଛି।
ଏଜେ, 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 ରୁହନ୍ତୁ। ଏଜେ, ମୋ କଥା ଶୁଣନ୍ତୁ। ଏଜେ, ଏଜେ, ରୁହନ୍ତୁ। ଏଜେ, ରୁହନ୍ତୁ। ଏଜେ, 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 ମୋ କଥା ଟିକେ ଶୁଣନ୍ତୁ। ଏଜେ, ଏଜେ, ରୁହନ୍ତୁ। ଏଜେ।
ମୁଁ ଏବେ ବହୁତ ଟେନସନରେ ଅଛି, ସୋ ତମ କଥା ମୁଁ କିଛି ବି ଶୁଣିପାରିବିନି।
ଏଜେ, ଆପଣଙ୍କୁ ମୋ କଥା ଶୁଣିବା ପାଇଁ ପଡ଼ିବ।
Why should I? ତମ କଥା ମୁଁ କ'ଣ ପାଇଁ ଶୁଣିବି? ମୁଁ ତମକୁ ଏ କଥା ଆଗରୁ ବି କହିଛି, ମୋର ତମ ସାଙ୍ଗରେ କିଛି ବି ସମ୍ପର୍କ ନାହିଁ।
ଏ ଘର ସହିତ ତ ସମ୍ପର୍କ ଅଛି ନା? ଏଜେ, ମୁଁ ଆପଣଙ୍କୁ ମୋ ପର୍ସନାଲ କଥା କହିବା ପାଇଁ ଆସିନି। ମୁଁ ତ ଖାଲି ଏ ଘରର ଭଲ ପାଇଁ ଆପଣଙ୍କୁ କିଛି କହିବା ପାଇଁ ଆସିଛି। ଏଜେ, କୁଳଗୁରୁଙ୍କ ଉପରେ ମା ବହୁତ ବିଶ୍ୱାସ କରନ୍ତି। ଆପଣ ହୁଏତ ତାଙ୍କ କଥାକୁ ଅବିଶ୍ୱାସ କରୁଥାଇ ପାରନ୍ତି, କିନ୍ତୁ ଏଜେ, ମୁଁ କହିବି ମାଙ୍କର ସେ ବିଶ୍ୱାସକୁ ଆପଣଙ୍କର ଅବିଶ୍ୱାସ କରିବା ଠିକ୍ ନୁହଁ।
ଓକେ, କୁହ।
ଏଜେ, କୁଳଗୁରୁଙ୍କ କହିବା ଅନୁସାରେ ଆମ ଘର ଉପରକୁ ଗୋଟେ ବହୁତ ବଡ଼ ବିପଦ ବହୁତ ଶୀଘ୍ର ମାଡ଼ି ଆସୁଛି, ଯାହାଦ୍ୱାରା ଏ ଘରର ବହୁତ କ୍ଷତି ହବ। ଏଜେ, ଆପଣ ତ କେବେ ବି ଚାହିଁବେନି ନା ଏ ଘରର କିଛି କ୍ଷତି ହଉ ବୋଲି? କେବେ ବି ନୁହଁ। ମୁଁ ବି ଚାହେଁନି ଏଜେ। ମୁଁ ତ ସବୁବେଳେ କେବଳ ଗୋଟିଏ କଥା ଚାହେଁ, ଆଉ ସେଇଟା ହେଉଛି ଏ ଘରର ଖୁସି। ଆଉ ସେଇଥିପାଇଁ ହୁଏତ ମୁଁ ଆଜି ଆପଣଙ୍କ ଆଗରେ ଦୋଷୀ ହେଇଯାଇଛି। କିନ୍ତୁ ଏଜେ, ମୁଁ ଏବେ ବି କହୁଛି, ଯଦି ଏ ଘରର ଖୁସି ପାଇଁ ମତେ ମୋ ଜୀବନ ବି ଦବାକୁ ପଡ଼େ ନା, ତାହେଲେ ମୁଁ ଦେବି। ଯଦି ପ୍ରକୃତରେ ଏ ଘର ଉପରକୁ କିଛି ବିପଦ ମାଡ଼ି ଆସୁଛି, ତାହେଲେ ମୁଁ ତାକୁ ସାମ୍ନା କରିବାକୁ ପ୍ରସ୍ତୁତ ହେଇଛି। ଏଜେ, ମୁଁ ଜାଣିଛି ଆମେ ଦି ଜଣ ପରସ୍ପରଠୁ ବହୁତ ଅଲଗା। ମୁଁ ପାଣି ହେଲେ ଆପଣ ହେଉଛନ୍ତି ନିଆଁ, ଆପଣ ଖରା ହେଲେ ମୁଁ ଛାଇ। କିନ୍ତୁ ଏଜେ, ମୁଁ ଏଇଟା ବି ଜାଣିଛି, ମୁଁ ଯେବେ ବି ଏ ଘରର କିଛି ଭଲ କରିବା ପାଇଁ ଚେଷ୍ଟା କରିଛି, ଆପଣ ସବୁବେଳେ ମୋତେ ସପୋର୍ଟ କରିଛନ୍ତି। ଆଉ ଏବେ ବି ଆପଣ ମୋତେ ସପୋର୍ଟ କରିବେ ବୋଲି ମୋର ଆଶା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।